କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଲଜ୍ଜାଜନକ କହିଲେ ସୁପ୍ରିମକୋର୍ଟ। ଏହି ଘଟଣାରେ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ସରକାର। ସେପଟେ କଂଗ୍ରେସ ଓ ବିଜେଡିକୁ ଗଲା ନୋଟିସ୍। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ଲଜ୍ଜାଜନକ ବୋଲି କହିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲା ବାଗ୍ଚୀଙ୍କ ଖଣ୍ଡପୀଠ ଏହି ଘଟଣାକୁ ଅତ୍ୟନ୍ତ ଦୁଃଖଦ ଆଉ ଲଜ୍ଜାଜନକ ବୋଲି କହିଛନ୍ତି। ସୁପ୍ରିମକୋର୍ଟ ମହିଳା ଓକିଲ ସଂଘ ପକ୍ଷରୁ ଏହି ଘଟଣାକୁ ସୁପ୍ରିମକୋର୍ଟଙ୍କ ନଜରକୁ ଅଣାଯାଇଥିଲା। ତେବେ ଏଭଳି ଘଟଣାକୁ ରୋକିବା ଦିଗରେ କ'ଣ ଠୋସ୍ ପଦକ୍ଷେପ ନିଆଯାଇପାରିବ, ସେ ନେଇ ବିଭିନ୍ନ ମହଲର ପରାମର୍ଶ ଦରକାର। ଆମେ କେନ୍ଦ୍ର ସରକାରଙ୍କ ସମେତ ଭିନ୍ନ ଭିନ୍ନ ପକ୍ଷଙ୍କ ଠାରୁ ପରାମର୍ଶ ଚାହୁଁଛୁ ବୋଲି ଖଣ୍ଡପୀଠ କହିଛନ୍ତି। ଅନ୍ୟପଟେ ଛାତ୍ରୀ ଆତ୍ମଦାହ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତର ଷ୍ଟାଟସ୍ ରିପୋର୍ଟ ସରକାରଙ୍କ ତରଫରୁ ହାଇକୋର୍ଟରେ ଦାଖଲ କରାଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ମାନସ ରଞ୍ଜନ ପାଠଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଇନଜୀବୀ ଶିବଶଙ୍କର ମହାନ୍ତିଙ୍କ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମୁଦା ଲଫାପାରେ ଦାଖଲ କରିଥିଲେ। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବା ସହିତ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଆଡଭୋକେଟ୍ ଜେନେରାଲ କହିଥିଲେ। ହାଇକୋର୍ଟ ରିପୋର୍ଟକୁ ଦେଖିବା ପରେ ତଦନ୍ତକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିଲେ। ଏଥିସହିତ ବର୍ତ୍ତମାନ ସ୍ଥିତିରେ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ କହିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ସମୟରେ ତଦନ୍ତର ସାନି ସ୍ଥିତିର ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ବୋଲି ଦର୍ଶାଇଛନ୍ତି ଆଇନଜୀବୀ ଶିବଶଙ୍କର ମହାନ୍ତି। ବନ୍ଦ ପାଳନ ଦ୍ୱାରା ସାଧାରଣ ଲୋକେ ହଇରାଣ ହରକତ ହୋଇଥିଲେ। ଲୋକମାନେ ଡାକ୍ତରଖାନାରେ ପହଞ୍ଚିବା ଅସମ୍ଭବ ହୋଇପଡ଼ିଥିଲା। ଏଥିସହିତ ବଳଙ୍ଗା ନାବାଳିକାଙ୍କୁ ନିଆଁ ଲଗାଇ ହତ୍ୟା ଉଦ୍ୟମ ଘଟଣା ପରେ ଏମ୍ସର ବର୍ନ ୟୁନିଟ୍ ସମ୍ମୁଖରେ ରାଜନୈତିକ ଦଳର କର୍ମୀମାନେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ଫଳରେ ସେଠାରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। ରୋଗୀ ସେବାରେ ବି ବାଧାପ୍ରାପ୍ତ ହୋଇଥିଲା। ଏଣୁ ହାଇକୋର୍ଟ ଏହି ପ୍ରସଙ୍ଗକୁ ଗୁରୁତ୍ୱ ସହିତ ଗ୍ରହଣ କରି କଂଗ୍ରେସ ଓ ବିଜୁ ଜନତା ଦଳକୁ ନୋଟିସ୍ ଜାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।